ନବ ଦାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଳି। ପଚାରିଲେ, ସିବିଆଇ ତଦନ୍ତକୁ ଆଗକୁ ନେବେ କି ରାଜ୍ୟ ସରକାର? ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କହିଲେ, ଆମ ପରିବାରକୁ ଆଲୋଚନା ପାଇଁ ଡାକନ୍ତୁ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜାରି ହେଲା ଷ୍ଟାର ପ୍ରଚାରକ ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ନମ୍ବର ପ୍ରଚାରକ। ଓଡ଼ିଶାରୁ ସ୍ଥାନ ପାଇଲେ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା। ଉଚ୍ଚଶିକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି ଲାଗୁ। ଚାରି ଭାଗରେ ବିଭକ୍ତ ହେଲା ଶ୍ରେଣୀ। 3 ବର୍ଷରୁ ପ୍ରି ସ୍କୁଲ ବହି ଧରିବେ ପିଲା। 5+3+3+4 ଫର୍ମୁଲାରେ ପଢ଼ିବେ ପାଠ। ଆଞ୍ଚଳିକ ଭାଷାକୁ ମିଳିବ ଗୁରୁତ୍ୱ। ନିଯୁକ୍ତି ପାଇବେ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ। ଏଚ୍ଏମ୍ପିଭି ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ। ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଳଙ୍କ ପୋଛିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର କସରତ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ ସିରିଏଲ ନମ୍ବର। ଚୋରି ରୋକିବାକୁ ହେବ ଡିଜି ଲକରର ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ସଫଳ ହେଲେ ଆର ବର୍ଷରୁ ସବୁ ପରୀକ୍ଷାରେ ହୋଇପାରେ ଲାଗୁ। 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା। ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 4,15,000 ହିତାଧିକାରୀ ହେବେ ଉପକୃତ। ତାତ୍ସଲ୍ୟ କଲେ ବିରୋଧୀ। କହିଲେ, ଦେଇଥିବା କଥା ରଖିପାରିଲେନି ମୋହନ ସରକାର। ବଡ଼ ବଜେଟ୍ ଚାପରେ ବିଜେପିର ପ୍ରତିଶ୍ରୁତି ଚେପା। କଳି କଲେ ସେବାୟତ, ଉପାସ ରହିଲେ ଲିଙ୍ଗରାଜ। 45 ଘଣ୍ଟା ପରେ ବାହାରିଲା ସମାଧାନର ରାସ୍ତା। ଠାକୁରଙ୍କୁ ଭୋକିଲା ରଖିବା ପାଇଁ କିଏ ଦାୟୀ ତଦନ୍ତ ହେବ। ସତ୍ୱଲିପି ପାଇଁ ହେବ ଜଣିକିଆ କମିଶନ। 2 ମାସରେ ଦେବେ ରିପୋର୍ଟ। ଏବଂ କଡ଼ା ସୁରକ୍ଷା ବଳରେ ଅଛି ଶିମିଳିପାଳ। ସମସ୍ତଙ୍କ ଆଖିରେ ଧୂଳି ଦେଇ କଳା ବାଘକୁ ଗୁଳି କରି ମାରିଲେ ଶିକାରୀ, କାଢ଼ି ନେଲେ ଚମଡ଼ା। ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଲା, କିଏ ଦେବ ଜିନ୍ନତ ଯମୁନାଙ୍କୁ ସୁରକ୍ଷା?